ତମେ କ'ଣ କହୁଛ କୁହ? ଚାଲ ଭାଇ। Hello guys.
ଗାଡ଼ି ବର୍ଷା ହେଇକରି ଆସିବ ନା ସାଙ୍ଗେ ସାଙ୍ଗେ ବୋଲେ କିଛି ଅସୁବିଧା ନାହିଁ।
ନମଃ ପାର୍ବତୀ ଫତେ।
ହର ହର ମହାଦେବ। वाह, ब्यूटीफुल नजारा। ଯିବା ଭାଇ, ଆସ ଇଆଡ଼େ ବୁଲିକି ଆସିବା।
ଏଇ ହଁ, ହରିଶଙ୍କର ଆସିଲେ ଏଠି ଏପଟକୁ ଆମେ ବି ଆସିବା ହରିଶଙ୍କର।
बोलना चाहते हो? ऊपर कौन सा मंदिर है? मैं नहीं जा पाऊँ। ତ ହ୍ୟାଲୋ ଗାଇସ୍, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ହରିଶଙ୍କର ଟେମ୍ପଲ में आ गया। ଉପରେ କ'ଣ ଅଛି?
ମାତେ ଅଛନ୍ତି।
ଆଉ କ'ଣ ଅଛି?
ଆଉ ଝରଣା ଅଛି।
ଏଇଠି ଆଉ, ଏଇଠି ଆଉ।
हम आगे कहाँ आगे भैया? हम लोग आगे पहुंच गए हरिशंकर में और लोकेशन बहुत बढ़िया है। कभी मौका मिलेगा तो टाइम देख के आ जाओ इधर घूमने के लिए, आपको ऐसा नज़ारा नहीं मिलेगा। बस महादेव के साथ साथ और ये जो वाटरफॉल का जो नज़ारा है, वाह क्या बोलेंगे, एक्सप्लेन नहीं कर पा रहे हैं यार। इधर आके एक बार घूम के जाओगे तभी जाके पता चलेगा। आओ, अगर अच्छा नहीं लगेगा तो हम लोग को डायरेक्ट डीएम करो।
କିଣି ନେବେ ବୋଲେ ସବୁ ଜାଣିପାରିବେ। ଯୋଉ ଭିତରେ ଅଛନ୍ତି ହରିଶଙ୍କର, ଉପରେ ହରି ତଳେ ଶଙ୍କର। ମୂଷିକ ଦୈତ୍ୟକୁ ମାରିବା ପାଇଁ ଠାକୁର ସେଠି ଅବତାର ନେଲେ ନୃସିଂହନାଥରେ। ମୁହଁଟା ବିରାଡ଼ି, ଶରୀରଟା ସିଂହ। ଯେତେବେଳେ ବନବାସ ଆସିଥିଲେ, ଅର୍ଜୁନ ମାରିଲେ, ଗୋହତ୍ୟା ଦୋଷ ଲାଗିଥିଲା ତାଙ୍କୁ, ବୁଝିଲେ? ପଞ୍ଚୁ ପାଣ୍ଡବ କାହାଣୀ ଏଇଟା। ଏଟା ବଡ଼ ଭାଇ ହେଉଛନ୍ତି ଛୋଟ ଭାଇ। ବୋଲେ ଉପରେ ଅର୍ଜୁନ ଦର୍ଶନ କଲେ କାହାକୁ? ହରିକୁ। ଶଙ୍କରକୁ ଦର୍ଶନ କରିବା କଥା, ତାକୁ ଗୋହତ୍ୟା ଦୋଷ ନହେଲେ କେମିତି ଛାଡ଼ିବ? ତ ସେଥିପାଇଁ ହରିକୁ ଡାକିଲେ, ସେଥିପାଇଁ ହରିଶଙ୍କର ନାମରେ ରଚିତ ପୂଜା ହେଇଛି। ସେ ବନବାସ ସମୟର କାହାଣୀ।
ସେଇଠୁ ତାଙ୍କେ ସ୍ଥାପନା କରୁଥିଲେ ଏଇଠି ଆଉ ଏଇଠି ଆଉ ସେଇଠି ଆଉ।
ହଁ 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 ହୁଁ।
ଶୁଣିଲେ?
ମୁଁ ରେକର୍ଡ଼ିଂ କରିଦେଇଛି, ଆଉ ଶୁଣିବି।